ଓଡ଼ିଆ ବାଳକ ବିଦ୍ୟାଳୟ କ୍ଲଷ୍ଟରରେ ୬ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ଗ୍ରହଣ। ବରଗଡ଼ ଜିଲ୍ଲାର ସ୍ଥାନୀୟ ନଦୀପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଆ ବାଳକ ବିଦ୍ୟାଳୟ କ୍ଲଷ୍ଟର ଆନୁକୂଲ୍ୟରେ ଅନୁଷ୍ଠିତ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ପ୍ରଧାନ ଶିକ୍ଷକ ପ୍ରଦୀପ ଶତପଥୀଙ୍କ ଅଧ୍ୟକ୍ଷତା ଓ ପ୍ରଧାନ ଶିକ୍ଷକ ତେଜରାଜ ହୋତାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ବକ୍ତା ଭାବେ ସଂସ୍କୃତ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଯୋଗଦେଇ ଅବସର ଗ୍ରହଣ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ବିଭାଗର ସମ୍ପତ୍ତି ବୋଲି ଉଲ୍ଲେଖ କରି ସେମାନଙ୍କ ପାଠ୍ୟଦାନ ଅଭିଜ୍ଞତାକୁ ଶ୍ରେଣୀଗୃହରେ ବିନିଯୋଗର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ସିଆର୍ସିସି ଅର୍ଚ୍ଚିତା ପାଣିଗ୍ରାହୀ ଉପସ୍ଥିତ ରହି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଶ୍ରେଣୀଗୃହ ଶିକ୍ଷାଦାନ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ପ୍ରତିପାଦନ ସମ୍ବନ୍ଧରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଏହି କ୍ଲଷ୍ଟରରୁ ଅବସର ଗ୍ରହଣ କରିଥିବା ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସର୍ବେଶ୍ୱର ରଥ, ଓଡ଼ିଆ ବାଳକ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୈରେନ୍ତୀ ଆଚାର୍ଯ୍ୟ, ଦାସପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ପ୍ରଧାନ, ସମଲେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରମୋଦ ମହାପାତ୍ର ଓ ସହକାରୀ ଶିକ୍ଷୟିତ୍ରୀ ମିନତୀ ଦେବତା, ଡକ୍ଟର ଆମ୍ବେଦକର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ମହାନ୍ତିଙ୍କୁ କ୍ଲଷ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ରହି ନିଜର ଦୀର୍ଘଦିନ ଶିକ୍ଷକତା ଜୀବନର ଅନୁଭୂତି ବର୍ଣ୍ଣନା କରିଥିଲେ। ନଦୀପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରାଟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର। ଆଜି ଆମର ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ଆମର କ୍ଲଷ୍ଟର, ଓଡ଼ିଆ ବାଳକ ବିଦ୍ୟାଳୟ କ୍ଲଷ୍ଟରର ୬ ଜଣ ଶିକ୍ଷକ, ବରିଷ୍ଠ ଶିକ୍ଷକ, ପ୍ରଧାନ ଶିକ୍ଷକ ମହୋଦୟ ମହୋଦୟା ସମସ୍ତଙ୍କୁ ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ଦେଉଛେ। ଆଜି ଆମେ ବହୁତ ଦୁଃଖ ସହିତ କିଛି ଖୁସି ମଧ୍ୟ ଲାଗୁଛି। ସେମାନେ ଆମ କ୍ଲଷ୍ଟର ଛାଡ଼ିକି ଗଲେ ମଧ୍ୟ ଆହୁରି ଆମକୁ ନିଜ ଆଶୀର୍ବାଦର ମାନେ ଛାୟା ତଳେ ଚିରଦିନ ପାଇଁ ରଖିଥିବେ ଏବଂ ଆମ ଛାତ୍ରଛାତ୍ରୀ ସମସ୍ତଙ୍କୁ ଉଦ୍ବୋଧନ ଦେଉଥିବେ।
ରଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ, ଅମାପାଲି। ଆଜି ଓଡ଼ିଆ ବଏଜ୍ କ୍ଲଷ୍ଟର ତରଫରୁ ଏଇ 2-3 ମାସ ଭିତରେ ଅବସର ନେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା ଆମ ବିଦ୍ୟାଳୟମାନଙ୍କର ପରମ୍ପରା ଆଗକୁ ଆହୁରି ବଢ଼ିବ। ଧନ୍ୟବାଦ ଦେଉଛି ଓଡ଼ିଆ ବଏଜ୍ କ୍ଲଷ୍ଟରର ସିଆର୍ସିସି ଅର୍ଚ୍ଚିତା ମ୍ୟାଡ଼ାମକୁ। ଆଗକୁ ଏହି ପ୍ରକାରର କାର୍ଯ୍ୟକ୍ରମ ଜାରି ରଖିବେ।
ଜ୍ୟୋତି ମହାନ୍ତି, ଶିକ୍ଷୟିତ୍ରୀ। ଆଉ ଆଜି ଦିନଟା ତ ଏକ ଅବିସ୍ମରଣୀୟ ଆଉ ଅଭୁଲା ସ୍ମୃତିର ଦିବସ ଅଟେ। ଏହା ଯେତେ ଖୁସି ବି ଲାଗୁଛି, ସେତେ ଦୁଃଖ ବି ଲାଗୁଛି, କାରଣ ଏଇଟା ସହଜରେ ମାନେ ଭୁଲି ନାଇଁ ହୁଏ। ଆମର କର୍ମମୟ ଜୀବନରୁ ଆଜି ଅବସର ନେଲେ ବି ଆଜି ଆମେ ବହୁତ ଖୁସି ବି, ବହୁତ ଦୁଃଖିତ ବି। ଆଉ ଏଠାରେ ଯେଉଁ ଆୟୋଜନ ଯେଉଁ କରିଥିଲେ ସିଆର୍ସିସି ମ୍ୟାଡ଼ାମ୍ ଆଉ HM, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।